ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏଇ ଟେଷ୍ଟି କ୍ୟାରଟ୍ କ୍ଷୀର ବା ଗାଜର କ୍ଷୀରିର ରେସିପି। ଏଇ କ୍ଷୀରିର ରେସିପି ପୁରା ଅଲଗା, ଏଇଟା ହାଲୁଆ ନୁହେଁ, ଏଇଟା କ୍ଷୀରି। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଏଠି 1/4 କପ୍ କ୍ଷୀରି ଚାଉଳ ବା ଛୋଟ ବାସମତୀ ଚାଉଳକୁ ଭିଜେଇକି ରଖିଛି। ତାପରେ ମୁଁ ଏଠି 1 ଲିଟର କ୍ଷୀରକୁ ଗରମ କରୁଛି। କ୍ଷୀରକୁ ଗୋଟେ ଫୁଟା ଆସିବା ଯାଏଁ ଫୁଟେଇ ଦେବା। ତାପରେ ୟାକୁ ମୁଁ ଆଉ ଗୋଟେ ଗ୍ୟାସ୍ ଫ୍ଲେମ୍କୁ ଟ୍ରାନ୍ସଫର୍ କରିଦେଉଛି ଆଉ ଏମିତି ଲୋ ଫ୍ଲେମ୍ରେ ୟାକୁ ଏମିତି ବଏଲ୍ କରୁଛି। ଏବେ ଆଉ ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ଘିଅ ଗରମ କରିବା। ତାପରେ ଏଥିରେ ଦେଇଦେବା କିଛି କାଜୁ ଆଉ କିସମିସ୍। କାଜୁ କିସମିସ୍କୁ ଭଲ ଭାବରେ ଘିଅରେ ଭାଜି ନେବା। ଏବେ ଆମର କାଜୁ କିସମିସ୍ ଗୋଲ୍ଡେନ୍ ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେବା। ତାପରେ ମୁଁ ସେଇ ଘିଅରେ ଦେଉଛି 1.5 କପ୍ ଗ୍ରେଟ୍ କରିଥିବା ଗାଜର। ଗାଜରକୁ ମୁଁ ଗ୍ରେଟର ୟୁଜ୍ କରିକି ଗ୍ରେଟ୍ କରିଦେଇଥିଲି। ଗାଜରକୁ ଟିକେ 6ରୁ 8 ମିନିଟ୍ ଯାଏଁ ଭାଜି ନେବା। ମୁଁ ଏଠି ନାଲି ଗାଜର ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ୍ ଗାଜର ବି ନେଇପାରିବେ। ଏବେ ସେ ଚାଉଳରୁ ପାଣି ବାହାର କରିଦେବା ଆଉ ଚାଉଳକୁ ମଧ୍ୟ ଗାଜର ସହିତ ଦେଇଦେବା। ଚାଉଳ ଆଉ ଗାଜରକୁ ମିଶାଇକି 2 ମିନିଟ୍ ଯାଏଁ ଭାଜିବା। ଏବେ ଏଥିରେ ସେଇ ଫୁଟୁଥିବା କ୍ଷୀରକୁ ଦେଇଦେବା। କ୍ଷୀର ଦେଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ୟାକୁ ଏମିତି ଫୁଟେଇବା। ଏକା ସାଙ୍ଗରେ ଗାଜର, ଚାଉଳ ଆଉ କ୍ଷୀର ଆମର ସିଝିବ। ତ ତିନିଟା ଯାକ ଏକା ସାଙ୍ଗରେ ସିଝିଲେ ଏହାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଏବେ ଏଥିରେ ମୁଁ 2/3 କପ୍ ମିଲ୍କମେଡ଼୍ ଦେଇଦେଉଛି। ମିଲ୍କମେଡ଼୍ ଦେଇକି ମଧ୍ୟ ୟାକୁ ଗୋଳେଇ ନେବା। ତାପରେ ଏଥିରେ 3ରୁ 4 ଟି ସ୍ପୁନ୍ ଚିନି ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର କ୍ୱାଣ୍ଟିଟି ଆଡ଼ଜଷ୍ଟ କରିପାରିବେ। ଆଉ ମୁଁ ଏଥିରେ 3ଟା ଗୁଜୁରାତିକୁ ଛେଚିକି ଦେଉଛି, ଆଉ ଯେଉଁ ଆମେ ଭାଜିକି କାଜୁ କିସମିସ୍ ରଖିଥିଲେ ସେଇଟା ମଧ୍ୟ ଦେଇଦେଉଛି। ୟାକୁ ଗୋଳେଇକି ଆଉ 2-3 ମିନିଟ୍ କୁକ୍ କରିବା। ଲାଷ୍ଟରେ ଏଥିରେ 1/4 ଟି ସ୍ପୁନ୍ ଲୁଣ ଦେଇକି ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମର ଟେଷ୍ଟି ଗାଜର ଖିରି ଏବେ ରେଡ଼ି ହେଇଗଲା। ୟାକୁ ଏମିତି ଆପଣ ଗରମ ଗରମ ସର୍ଭ କରିପାରିବେ, ନହେଲେ ୟାକୁ ଥଣ୍ଡା ହେଲା ପରେ ଫ୍ରିଜରେ ରଖିକି ମଧ୍ୟ ଥଣ୍ଡା ଥଣ୍ଡା ସର୍ଭ କରିପାରିବେ। ମୁଁ ଉପରେ କିଛି କଟା ପିସ୍ତା ଦେଇଦେଇଛି। ଏଇ କ୍ଷୀରିଟା ବଢ଼ିଆ ଲାଗିଥାଏ, ବହୁତ ହି କ୍ରିମି ଆଉ ଟେଷ୍ଟି ହେଇଥାଏ ୟାର ଟେକ୍ସଚର୍, ଆଉ ଗାଜର ହଲୱାର ଟିକେ ମଧ୍ୟ ୟା ଦେହରେ ଟେଷ୍ଟ ଆସିଥାଏ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.